ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ବସ୍ତୁର ପ୍ରକାର ଭେଦ ପାଠ ବିଷୟରେ। ନମ୍ବର 1, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କାଗଜ। ନମ୍ବର 2, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା, ଗଜାବୁଟ। ଭାଙ୍ଗି ଯାଇଥିବା ତୁମ ଦାନ୍ତ, କାରଣ ସାପ, ଗେଣ୍ଡା, ଗଜାବୁଟ ସଜୀବ। ନମ୍ବର 3, ସମ୍ପର୍କକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, କାଠ ଅସ୍ୱଚ୍ଛ, କାଚ ସ୍ୱଚ୍ଛ। ନମ୍ବର ଖ, ଚିନି ଦ୍ରବଣୀୟ, କାଚଖଣ୍ଡ ଅଦ୍ରବଣୀୟ। ନମ୍ବର ଗ, ସୁନା ଧାତୁ, ଅଙ୍ଗାର ଅଧାତୁ। ନମ୍ବର ଘ, ପାଣିରେ ବୁଡ଼ିଯିବା ଗୋଡ଼ି, ଭାସିବା ସୋଲ। ନମ୍ବର 4, କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକ ଶ୍ରେଣୀ ବିଭାଗ କର। ପିନ୍ କଣ୍ଟା, ସାବୁନ, ତୁଲାବିଣ୍ଡା, ବରଫ ଖଣ୍ଡ, ରବର ପେଣ୍ଡୁ, ସୋଲ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। କଠିନ ପିନ୍ କଣ୍ଟା, ବରଫ ଖଣ୍ଡ। ନରମ ସାବୁନ, ତୁଲାବିଣ୍ଡା, ରବର ପେଣ୍ଡୁ, ସୋଲ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ନମ୍ବର 5, କେଉଁ ବାକ୍ୟଟି ଠିକ୍? ନମ୍ବର କ, ତୁମ ବହି ପୃଷ୍ଠାର ଉଜ୍ଜ୍ୱଳତା ଅଛି। ଭୁଲ। ନମ୍ବର ଖ, ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ଠିକ୍। ନମ୍ବର ଗ, ସବୁ କାଠ ପାଣିରେ ଭାସେ। ଭୁଲ। ନମ୍ବର ଘ, କାଚ ଏକ ସ୍ୱଚ୍ଛ ବସ୍ତୁ। ଠିକ୍। ନମ୍ବର 6, ତଳେ ଦିଆଯାଇଥିବା ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ନମ୍ବର କ, ଆଲୁମିନିୟମ, ରବର। ସାଦୃଶ୍ୟ ନମ୍ବର 1, ଆଲୁମିନିୟମ ଓ ରବର ପ୍ରତ୍ୟେକର କିଛି ବସ୍ତୁତ୍ୱ ଥାଏ। ନମ୍ବର 2, ଆଲୁମିନିୟମ ଓ ରବର ପ୍ରତ୍ୟେକର ପୃଷ୍ଠ ଚିକ୍କଣ। ପାର୍ଥକ୍ୟ ନମ୍ବର 1, ଆଲୁମିନିୟମ ଏକ ଧାତୁ, କିନ୍ତୁ ରବର ଏକ ଧାତୁ ନୁହେଁ। ନମ୍ବର 2, ଆଲୁମିନିୟମ ତାପ ଓ ବିଦ୍ୟୁତ ସୁପରିବାହୀ, କିନ୍ତୁ ରବର ତାପ ଓ ବିଦ୍ୟୁତ କୁପରିବାହୀ। ନମ୍ବର ଖ, କାଚ ଗୁଣ୍ଡ ଓ ଲୁଣ। ସାଦୃଶ୍ୟ ନମ୍ବର 1, ଉଭୟ ସ୍ଫଟିକାକାର, ଅର୍ଥାତ୍ ଆବଡ଼ା ଖାବଡ଼ା। ନମ୍ବର 2, କାଚ ଗୁଣ୍ଡ ଓ ଲୁଣ ଉଭୟେ କଠିନ। ପାର୍ଥକ୍ୟ ନମ୍ବର 1, କାଚ ଗୁଣ୍ଡ ଜଳରେ ଅଦ୍ରବଣୀୟ, କିନ୍ତୁ ଲୁଣ ଜଳରେ ଦ୍ରବଣୀୟ ଅଟେ। ନମ୍ବର 2, ଉତ୍ତପ୍ତ କଲେ କାଚ ଗୁଣ୍ଡ ଗୁଡ଼ିକ ତରଳିଯିବ, କିନ୍ତୁ ଲୁଣ ତରଳିବ ନାହିଁ, କିଛି ଶବ୍ଦ କରି ଫୁଟିବ। ନମ୍ବର ଗ, ସୋଲ ଓ ଷ୍ଟିଲ୍ ଚାମଚ। ସାଦୃଶ୍ୟ ନମ୍ବର 1, ସୋଲ ଓ ଷ୍ଟିଲ୍ ଚାମଚ ବାୟୁରେ କିଛି ସ୍ଥାନ ଅଧିକାର କରେ। ନମ୍ବର 2, ସୋଲ ଓ ଷ୍ଟିଲ୍ ଚାମଚ ଉଭୟେ ଜଳରେ ଅଦ୍ରବଣୀୟ।
ପାର୍ଥକ୍ୟ ନମ୍ବର 1, ସୋଳ ଖୁବ୍ ହାଲୁକା, କିନ୍ତୁ ଷ୍ଟିଲ୍ ଚାମଚ ଅପେକ୍ଷାକୃତ ଓଜନିଆ। ନମ୍ବର 2, ସୋଲ ତାପ କୁପରିବାହୀ, କିନ୍ତୁ ଷ୍ଟିଲ୍ ଚାମଚ ତାପ ସୁପରିବାହୀ। ନମ୍ବର ଘ, କିରୋସିନ ଓ ପାରଦ। ସାଦୃଶ୍ୟ ନମ୍ବର 1, କିରୋସିନ ଓ ପାରଦ ଉଭୟେ ତରଳ ଅବସ୍ଥାରେ ଉପଲବ୍ଧ ବା ମିଳିଥାନ୍ତି। ନମ୍ବର 2, ଉଭୟେ ଜଳରେ ଅଦ୍ରବଣୀୟ। ପାର୍ଥକ୍ୟ ନମ୍ବର 1, କିରୋସିନ ଏକ ଯୌଗିକ ପଦାର୍ଥ, ମାତ୍ର ପାରଦ ଏକ ମୌଳିକ ପଦାର୍ଥ। ନମ୍ବର 2, କିରୋସିନ ଜଳିବାରେ ସାହାଯ୍ୟ କରେ ଓ ନିଜେ ଦହନୀୟ, କିନ୍ତୁ ପାରଦ ଦହନୀୟ ନୁହେଁ କି ଦହନରେ ସହାୟକ ହୁଏ ନାହିଁ। Please like, share and subscribe Shine Educator.